ମୋବାଇଲ କିମ୍ବା ସ୍ମାର୍ଟଫୋନ୍ ବିସ୍ଫୋରଣର ଖବର ସାଧାରଣ ହୋଇଗଲାଣି। ଦେଶର ବିଭିନ୍ନ ସ୍ଥାନରୁ ଅନେକ ଥର ମୋବାଇଲ ବିସ୍ଫୋରଣ ହେବାର ଖବର ଆସୁଛି। କିନ୍ତୁ ଏଥର ମୋବାଇଲ ବିସ୍ଫୋରଣର ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୋବାଇଲ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଅଟକି ରହିଥିବା ଗାଡ଼ିଗୁଡ଼ିକର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଥିଲା। ବୋଧହୁଏ ମୋବାଇଲ ବିସ୍ଫୋରଣର ଏତେ ବଡ଼ ଘଟଣା କେବେ ସାମ୍ନାକୁ ଆସିନି। କୁହାଯାଉଛି ଯେ ଯେତେବେଳେ ମୋବାଇଲ ବିସ୍ଫୋରଣ ହୋଇଥିଲା, ସେତେବେଳେ ତାହା ଚାର୍ଜିଂରେ ବସିଥିଲା। ମୋବାଇଲ ବିସ୍ଫୋରଣର ଏହି ଅପଡେଟ୍ ମାମଲା ମହାରାଷ୍ଟ୍ରର ନାସିକରୁ ଆସିଛି। ନାସିକର ଏକ ଘର ଭିତରେ ଚାର୍ଜରେ ବସିଥିବା ଏକ ମୋବାଇଲ ଫୋନ୍ ଜୋରରେ ଫାଟିଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଝରକା ଭିତରେ ଥିବା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କୁହାଯାଉଛି ଯେ ବିସ୍ଫୋରଣରେ ରାସ୍ତାରେ ପାର୍କିଂ ହୋଇଥିବା ଅନେକ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଥିଲା। ନାସିକରେ ଏହି ଘଟଣା ଫୋନ୍ ବିସ୍ଫୋରଣ ମାମଲାରେ ସବୁଠାରୁ ବଡ଼ ଘଟଣା ବୋଲି ବିବେଚନା କରାଯାଇପାରେ। ଏହି ବିସ୍ଫୋରଣରେ ସେଠାରେ 3 ଜଣ ଲୋକ ଗୁରୁତର ଆହତ ହୋଇଥିବା ଖବର ମଧ୍ୟ ଆସିଛି। ଯେଉଁ ଫୋନ୍ଟି ବ୍ଲାଷ୍ଟ ହୋଇଛି, ତାହା କେଉଁ କମ୍ପାନୀ ଓ ବ୍ରାଣ୍ଡର ବୋଲି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ବିସ୍ଫୋରଣ ସମ୍ପର୍କରେ ଏକ ବଡ଼ ସୂଚନା ମିଳିଛି। କୁହାଯାଉଛି ଯେ ଫୋନ୍ ଥିବା ସ୍ଥାନରେ ଏକ ଡିଓ ବୋତଲ ରଖାଯାଇଥିଲା, ଯେଉଁ କାରଣରୁ ବିସ୍ଫୋରଣ ଅଧିକ ଭୟଙ୍କର ହୋଇଥିଲା। ଡିଓରେ ପ୍ରଚୁର ପରିମାଣର ଜ୍ୱଳନ୍ତ ପଦାର୍ଥ ଥାଏ। ଯଦି ଏହି ପଦାର୍ଥ ଏକ ଛୋଟ ସ୍ପାର୍କ ସଂସ୍ପର୍ଶରେ ଆସେ, ତେବେ ଏହା ଏକ ବଡ଼ ବିସ୍ଫୋରଣ ଘଟାଇପାରେ। ଡିଓଡ୍ରେଣ୍ଟ ବୋତଲ ଯୋଗୁଁ ମୋବାଇଲ ବିସ୍ଫୋରଣ ଅଧିକ ବିପଜ୍ଜନକ ହୋଇଥିବାର ବିଶ୍ୱାସ କରାଯାଏ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାର ତଦନ୍ତ ଚାଲିଛି। ଏହି ବିସ୍ଫୋରଣରେ ଆହତ ଲୋକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଛି। ଗତ କିଛି ସମୟ ଧରି ମୋବାଇଲ ବିସ୍ଫୋରଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ତେଣୁ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି। ରାତି ସାରା ମୋବାଇଲ ଚାର୍ଜିଂରେ ବସାନ୍ତୁ ନାହିଁ। ଦୀର୍ଘ ସମୟ ଧରି ଚାର୍ଜ ଜାରି ରଖିବା ମଧ୍ୟ ମୋବାଇଲ ଅତ୍ୟଧିକ ଗରମ ହୋଇଯାଏ, ଯେଉଁଥିପାଇଁ ଫୋନ୍ ବିସ୍ଫୋରଣ ହେବାର ସମ୍ଭାବନା ଅଧିକ ରହିଥାଏ। Bureau report, Abhay news Odisha.